ନମସ୍କାର ବନ୍ଧୁମାନେ। ସବୁ ଗ୍ରହମାନଙ୍କ ମଧ୍ୟରେ ଶୁକ୍ର ଗ୍ରହ ହେଉଛନ୍ତି ଅତ୍ୟନ୍ତ ଶୁଭ ଗ୍ରହ। ଶୁକ୍ରଙ୍କୁ ସୁଖ, ସମୃଦ୍ଧି, ସୌନ୍ଦର୍ଯ୍ୟ ଏବଂ ବିଳାସପୂର୍ଣ୍ଣ ଗ୍ରହ ଭାବେ ବିବେଚନା କରାଯାଏ। ଗ୍ରୀକ୍ ପଞ୍ଚାଙ୍ଗ ଅନୁସାରେ ଶୁକ୍ର ବର୍ତ୍ତମାନ ବିଛା ରାଶିରେ ରହିଥିବା ବେଳେ 20 ଡିସେମ୍ବର ଧନୁ ରାଶିରେ ପ୍ରବେଶ କରିବେ। ଏହାପରେ ବର୍ଷର ଶେଷ ଅର୍ଥାତ୍ ଡିସେମ୍ବର 30ରେ ଶୁକ୍ର ପୂର୍ବାଷାଢ଼ା ନକ୍ଷତ୍ରରେ ପ୍ରବେଶ କରି ଏହି ପ୍ରଭାବ ସମସ୍ତ 12 ଗୋଟି ରାଶିରେ ପଡ଼ିଲେ ମଧ୍ୟ ଏମିତି 3 ଗୋଟି ରାଶି ଅଛନ୍ତି, ଶୁକ୍ର ଏହି 3 ଗୋଟି ରାଶିକୁ ମାଲାମାଲ କରିବେ। ଶୁକ୍ର ଆପଣଙ୍କର କ୍ୟାରିୟର ବହୁତ ଅଧିକ ସଫଳ କରିବେ। ଆପଣଙ୍କୁ ନୂତନ ଚାକିରି ମିଳିବାର ମଧ୍ୟ ଯୋଗ ବନିବ। ଆଗକୁ ଯଦି ଚାକିରି କରୁଥିଲେ ଆପଣଙ୍କର ପ୍ରମୋସନ୍ ହୋଇପାରେ। ଆପଣଙ୍କର ଦରମାରେ ବୃଦ୍ଧି ହୋଇପାରେ। ଆପଣଙ୍କର ବ୍ୟାପାର ବାଣିଜ୍ୟରେ ବହୁତ ଅଧିକ ଉନ୍ନତି ଆସିପାରେ। ଆପଣଙ୍କର ଡେଲି ଇନକମ୍ରେ ବୃଦ୍ଧି ଆସିବ। ଆପଣଙ୍କର ବୈବାହିକ ଜୀବନ ଏବଂ ପରିବାରରେ ହସ ଖୁସିରେ ରହିବ। ପ୍ରେମ ଜୀବନରେ ଆପଣଙ୍କର ପାର୍ଟନରକୁ ନେଇ କୌଣସି ନୂଆ ଜାଗାକୁ ଭ୍ରମଣ କରିବାକୁ ଯାଇପାରନ୍ତି। ପ୍ରେମ ଜୀବନରେ ଖୁସିରେ କଟିବ। ଆପଣଙ୍କର ବିବାହର ମଧ୍ୟ ଯୋଗ ବନିବ। ବନ୍ଧୁମାନେ, ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆପଣ ଉନ୍ନତି ପ୍ରଗତି କରିବେ। ଯଦି ଆପଣ କୌଣସି ସରକାରୀ ସ୍ତରରେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଏହି 30 ଡିସେମ୍ବର ପରେ ଆପଣଙ୍କର ପାଇଁ ଭଲ ସମୟ ରହିବ। ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଯଦି ଆମେ କଥା ହେବା, ଯଦି ପୂର୍ବରୁ ସ୍ୱାସ୍ଥ୍ୟରେ କିଛି ସମସ୍ୟା ଥିଲା, ତାହେଲେ 30 ଡିସେମ୍ବର ପରେ ସେସବୁ ସମସ୍ୟା ମଧ୍ୟ ଦୂର ହୋଇଯିବ। ତ ବନ୍ଧୁମାନେ, ଡେରି ନକରି ଆସନ୍ତୁ ଜାଣିବା କିଏ ସେଇ ଭାଗ୍ୟଶାଳୀ 3 ଗୋଟି ରାଶି, ଯାହା ବିଷୟରେ ଆମେ ଏହି ଭିଡ଼ିଓରେ କଥା ହେଉଛେ। ତା ପୂର୍ବରୁ ଯଦି ଆପଣମାନେ ବି ଈଶ୍ୱରକୁ ମନରୁ ଭକ୍ତି କରୁଥାନ୍ତି କିମ୍ବା ବିଶ୍ୱାସ କରୁଥାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶୁକ୍ରଦେବ ଅବଶ୍ୟ ଲେଖିଦିଅନ୍ତୁ। ତୁଳା ରାଶି, ଶୁକ୍ରଙ୍କ ନକ୍ଷତ୍ର ପରିବର୍ତ୍ତନ ଆପଣଙ୍କ ଲାଗି ଶୁଭ ଦିନ ସାବ୍ୟସ୍ତ ହେବ। ଅଫିସରେ ସହକର୍ମୀଙ୍କ ସହଯୋଗ ମିଳିବ। କିଛି ନୂଆ ଲୋକଙ୍କୁ ଭେଟିବେ, ଯେଉଁମାନେ ଆପଣଙ୍କୁ ଭବିଷ୍ୟତରେ ସାହାଯ୍ୟ କରିବେ। ଧନଧାନ୍ୟରେ ପରିପୂର୍ଣ୍ଣ ରହିବ। ନିବେଶ କରିବା ଦ୍ୱାରା ଲାଭ ମିଳିବ। କିଛି ଜଣଙ୍କ ଠାରୁ ପରାମର୍ଶ ନେଇ ନିବେଶ କରିବା ଜରୁରୀ। ଆପଣଙ୍କର ପରିବାରରେ ଖୁସି ଲାଗି ରହିବ। ପରିବାର ସହ କୌଣସି ନୂତନ ଜାଗାକୁ ଭ୍ରମଣ କରିବାକୁ ଯାଇପାରନ୍ତି। ବୈବାହିକ ଜୀବନ ସୁଖମୟ ହେବ। ପ୍ରେମ ଜୀବନରେ ସଫଳତା ପାଇବେ। ସନ୍ତାନ ସୁଖ ପ୍ରାପ୍ତି ହୋଇପାରେ। ଆପଣଙ୍କର ବିବାହ ଯୋଗ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ଆପଣଙ୍କୁ ଡେଲି ଇନକମ୍ ବୃଦ୍ଧି ହୋଇପାରେ। ଆପଣଙ୍କର କିଛି ପଇସା ସଞ୍ଚୟ ମଧ୍ୟ କରିପାରନ୍ତି। ଆପଣଙ୍କର ଆକସ୍ମିକ ଧନ ପ୍ରାପ୍ତି ହୋଇପାରେ। ତ ବନ୍ଧୁମାନେ, ଆପଣଙ୍କର ଯଦି ତୁଳା ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଯାଇକି ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ମକର ରାଶି, ଆପଣଙ୍କୁ ନୂଆ କାମ ମିଳିବାର ସୁଯୋଗ ରହିଛି। ଆପଣଙ୍କର ଦରମା ବୃଦ୍ଧି ହେବ, ଫଳରେ ଆର୍ଥିକ ସ୍ଥିତିରେ ସୁଧାର ଆସିପାରେ। ଯେତେ ଅଧିକ ରୋଜଗାର କରିବେ, ଆତ୍ମବିଶ୍ୱାସ ସେତିକି ବଢ଼ିବ। ସ୍ୱାସ୍ଥ୍ୟ ଭଲ ରହିବ। ରୋଜଗାର କରିବାର ବାଟ ଫିଟିବ। ଯେଉଁମାନେ ଦୀର୍ଘ ଦିନ ହେବ ଚାକିରିରେ ଅଛନ୍ତି, ସେମାନଙ୍କୁ ଲାଭବାନ ହେବେ କିମ୍ବା ପ୍ରମୋସନ୍ ହୋଇପାରେ। ବ୍ୟାପାର ବାଣିଜ୍ୟରେ ସଫଳତା ପାଇବେ। ଆପଣଙ୍କର ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିପାରେ। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ପୂର୍ବରୁ ଯାହା ବି କିଛି ସମସ୍ୟା ଥିଲା, ସେସବୁ ଠାରୁ ମୁକ୍ତି ମିଳିଯିବ। ଆପଣଙ୍କର ବିବାହ ଯୋଗ ମଧ୍ୟ ବନିବ। ସନ୍ତାନ ସୁଖ ପ୍ରାପ୍ତି ହେଇପାରେ। ଆର୍ଥିକ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ତ ବନ୍ଧୁମାନେ, ଯଦି ଆପଣଙ୍କର ମକର ରାଶି ହୋଇଥାଏ, ତାହେଲେ ଏ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶୁକ୍ରଦେବ ଅବଶ୍ୟ ଲେଖିଦିଅନ୍ତୁ। ବୃଷ ରାଶି, ବର୍ଷର ଶେଷରେ ଶୁକ୍ରଙ୍କ ନକ୍ଷତ୍ର ପରିବର୍ତ୍ତନ ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ଭାଗ୍ୟର ସାଥ ମିଳିବ। ବ୍ୟବସାୟ ଓ କ୍ୟାରିୟରରେ ଉନ୍ନତି ହେବାର ସୁଯୋଗ ମିଳିବ। ମନରେ ସକାରାତ୍ମକ ଭାବନା ରହିବ। ଛାତ୍ରମାନଙ୍କ ପାଇଁ ଏହି ସମୟ ବହୁତ ଭଲ ରହିବ। ଆର୍ଥିକ ଭାବେ ଆପଣଙ୍କୁ ଲାଭ ମିଳିବ। ସବୁ କାମରେ ଆସୁଥିବା ବାଧା ଦୂର ହେବ। ପ୍ରେମ ଜୀବନ ବିବାହର ରୂପ ନେଇପାରେ। ଆପଣ ଭ୍ରମଣ କରିବାକୁ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ବ୍ୟାପାର ବାଣିଜ୍ୟରେ ଆପଣଙ୍କୁ ଭାଗ୍ୟ ସାଥ ମିଳିବ ଏବଂ ଆପଣଙ୍କୁ ସଫଳତା ମିଳିବ। ସମାଜରେ ମାନ ସମ୍ମାନ ବଢ଼ିବ। ଲୋକପ୍ରିୟତା ବଢ଼ିବ। ଆକସ୍ମିକ ଧନ ଲାଭ ହୋଇପାରେ। ଆପଣଙ୍କୁ ରୋଜଗାର କରିବା ପାଇଁ ନୂଆ ନୂଆ ରାସ୍ତା ମିଳିଯାଇପାରେ। ତ ବନ୍ଧୁମାନେ, ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।